ଚ୍ୟାନେଲ ଖୋଲୁଛି, କେମିତି ସ୍ଥିତି କେମିତି ଅଛି, ଆପଣ କେମିତି ଦେଖୁଛନ୍ତି ପ୍ଲାଟଫର୍ମ?
ବର୍ତ୍ତମାନ ମାନେ ସାମ୍ବାଦିକତା କ୍ଷେତ୍ରଟା ବହୁତ ଗୋଳିଆ ମିଶା ହେଇଯାଇଛି। ସେଥିରେ ଅପମିଶ୍ରଣ ବହୁତ ହେଲାଣି। ଯେମିତି ଅନ୍ୟାନ୍ୟ ସବୁ ଫିଲ୍ଡରେ ଯେମିତି ଅପମିଶ୍ରଣ ହେଉଛି, ଏଥିରେ ସେମିତି ଅପମିଶ୍ରଣ ବହୁତ ଅଧିକା ହେଲାଣି। ଆପଣ ଦେଖୁଥିବେ, ଯେଉଁମାନେ ଓଡ଼ିଶାରେ କିଛି ବର୍ତ୍ତମାନ ଅଭଦ୍ର ଚ୍ୟାନେଲ୍ ବାହାରିଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରୁ ସେମାନେ କାହାକୁ ଆକ୍ଷେପ କରିବା, କୌଣସି ମହିଳାଙ୍କ ପ୍ରତି ଖରାପ ବ୍ୟବହାର କରିବା, ଏଇସବୁ ଜିନିଷରେ ସେମାନେ ବେଶୀ ମନ ଦେଉଥିଲେ। ହଠାତ୍ ମୁଁ ଦେଖୁଛି ସେମାନେ ସବୁ ରାଜନୈତିକ ସମୀକ୍ଷକ ହେଇଗଲେ ଏ ଗତ ନିର୍ବାଚନ ପୂର୍ବରୁ, ଯେଉଁମାନଙ୍କ ରାଜନୀତି ସହିତ କୌଣସି ସମ୍ପର୍କ ନଥିଲା। ଆପଣ ବୁଝିପାରୁଥିବେ ମୁଁ ଯେଉଁ ଚ୍ୟାନେଲମାନଙ୍କ କଥା କହୁଛି। ସେମାନଙ୍କର ଭୂମି ଆଉ ଭୂମିକା, ତା ଛଡ଼ା ତାଙ୍କର କ'ଣ ଜ୍ଞାନ, ଏସବୁ ବିଷୟରେ ମୁଁ ଜାଣେ ନାହିଁ। ସେମାନେ ସମସ୍ତେ ନିଜକୁ ଜଣେ ଜଣେ ଭାବୁଛନ୍ତି, କାହିଁକିନା ଆଜିକାଲି ଟେକ୍ନୋଲୋଜି ସହଜ ହେଇଯାଇଛି, ସେମାନେ ଘରେ ବସି ସବୁ କରିପାରୁଛନ୍ତି। ଗୋଟେ ଏଡ଼ିଟିଂ ସୁଟ୍ଟା ଯଦି କରିଦେଲେ ଆଉ କ୍ୟାମେରାଟେ ଅଛି, ତାହେଲେ ସେମାନେ ସବୁ କଥା କରିଦେଇ ପାରୁଛନ୍ତି। କିନ୍ତୁ ତାହା ସାମ୍ବାଦିକତା ନୁହେଁ। ସାମ୍ବାଦିକତା ଗୋଟେ ବଡ଼ ମାନେ ପବିତ୍ର ବୃତ୍ତି ଏବଂ ସେଥିରେ ବହୁ ଲୋକ ବହୁ ଭାବରେ କଷ୍ଟ ସ୍ୱୀକାର କରିକି, ସାରା ଜୀବନ ସଂଗ୍ରାମ କରିକି ସେମାନେ ସାମ୍ବାଦିକତା କରନ୍ତି। ସାମ୍ବାଦିକମାନେ ବଡ଼ ଲୋକ ହେବା ବହୁତ କମ୍। ଆମେ ଆଜିକାଲି ଦେଖୁଛୁ କିଛି ଲୋକ କରୁଛନ୍ତି, ଯାହାକୁ ଲୁଟିଏନ୍ସ ମିଡ଼ିଆ କୁହାଯାଉଛି ବା ଅନ୍ୟ କିଛି କୁହାଯାଉଛି ଦିଲ୍ଲୀରେ। ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। କିଭଳି ପାଇଛନ୍ତି ସେ ତ ବିବାଦୀୟ ପ୍ରଶ୍ନ। କିନ୍ତୁ ଯେଉଁମାନେ ପ୍ରକୃତ ସାମ୍ବାଦିକତା କରନ୍ତି, ସେମାନେ ଜୀବନ ସାରା ସଂଘର୍ଷ କରନ୍ତି। ଏପରିକି ଗୋପବନ୍ଧୁ ବାବୁ ବି ସଂଘର୍ଷ କରିଥିଲେ। ଗୋପବନ୍ଧୁ ବାବୁ କେବେ ଗୋଟେ ମାନେ ବଡ଼ କୋଠା ବାଡ଼ି କରିକିରି ଧନୀ ଜୀବନ ବଞ୍ଚି ନଥିଲେ। ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଲେ, ସେମାନେ କେମିତି ଭୂମିକା ନେଲେ, ସେ ତ ଆପଣମାନେ ସମସ୍ତେ ଜାଣିଛନ୍ତି।
ସାମ୍ବାଦିକତା କରି ପରିବାର ଚଳେଇ ହେବ? ଲୋକ କହୁଛନ୍ତି ଅନେକ ବିଜନେସ୍ କରିବାକୁ ପଡ଼ିବ ତା ସହିତ।
ନା, ଚଳିପାରିବେନି। ଆପଣ ସେଟା ଯେକୌଣସି ବୃତ୍ତି ସମ୍ପର୍କରେ କହିପାରିବେ। ଧର ଜଣେ ପ୍ରଶାସନରେ ଅଛି, ପ୍ରଶାସନିକ କର୍ମଚାରୀଟିଏ କାହିଁକି ଚାକିରି ଆରମ୍ଭ କରୁ କରୁ ସେ ଏଭଳି ଦୁର୍ନୀତିଗ୍ରସ୍ତ ହେଇଯାଉଛି? ତାକୁ ଯେଉଁ ଦରମା ଦିଆଯାଉଛି, ସେଥିରେ ସେ ଚଳିବା ସମ୍ଭବପର ନୁହଁ। ତେଣୁ ଇଏ ହେଉଛି ଗୋଟେ ମାନେ ଆପଣଙ୍କର ନିଜର ସଂସ୍କାର ଏବଂ ଆପଣ କେଉଁଭଳି ଭାବରେ ସେ ପ୍ରଫେସନକୁ ଧରିଛନ୍ତି, ବୃତ୍ତିଟାକୁ ଆପଣ କିଭଳି ବୁଝିଛନ୍ତି। ଆଉ ଯଦି ବୃତ୍ତିରେ ଆପଣ ଚାହୁଁଛନ୍ତି ତା ଭିତରେ କିଛି ଅପମିଶ୍ରଣ କରିବେ ବୋଲି, ତାହେଲେ ସବୁବେଳେ ଦ୍ୱାର ଖୋଲା ଅଛି ଯେକୌଣସି ବୃତ୍ତିରେ। ଆଉ ସାମ୍ବାଦିକତା ବୃତ୍ତିରେ ପ୍ରଥମ କଥା ହେଉଛି ଯେ କେହି କେବେ ଆସେ ନାହିଁ ଏଇ କାମ କରିବା ପାଇଁ ଯେ ମୁଁ କୋଠା ବାଡ଼େଇବି, ମୁଁ ବଡ଼ ଲୋକ ହେବି, ମୁଁ ବଡ଼ ଗାଡ଼ି ଚଢ଼ିବି। ସାମ୍ବାଦିକତା ସବୁବେଳେ ଲୋକଙ୍କୁ ନେଇ। ଆଉ ସାଧାରଣ ଲୋକଟିଏ ଯେତେବେଳେ ଦୁଃଖ କଷ୍ଟରେ ଅଛି, ତାର ଆବାସଟିଏ ନାହିଁ, ସେ ପିନ୍ଧିବାକୁ ପାଉନି, ସେ ଦୁଇ ବେଳା ଖାଇବାକୁ ପାଉନି, ତାର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେ ସ୍ୱାସ୍ଥ୍ୟ ସୁବିଧା ପାଉନି, ଯେତେବେଳେ ସାମ୍ବାଦିକଟି ଯେତେବେଳେ ତାକୁ ନେଇକି ତାର ବୃତ୍ତି କରିବ, ସେ କେମିତି ଭାବରେ ଆପଣ ଭାବୁଛନ୍ତି ଯେ ସେ ମାନେ ଧନୀ ଜୀବନ ବଞ୍ଚିବ ଏବଂ ତାର ସବୁ କଥା ଠିକ୍ଠାକ୍ ଚାଲିବ, ପରିବାର ଆନନ୍ଦରେ ଚଳିବ? ଆଉ ଆମର ଓଡ଼ିଶାରେ ଯେଉଁ କଥା, ଯେଉଁମାନେ ବଡ଼ ବଡ଼ ଅଛନ୍ତି ବି ଗଣମାଧ୍ୟମ, ସେମାନେ ମଧ୍ୟ ଆମେ ଯେତିକି ଜାଣିଛୁ ସାମ୍ବାଦିକମାନଙ୍କୁ ସଠିକ୍ ଭାବରେ ଦରମା ଦିଅନ୍ତି ନାହିଁ, ସେମାନଙ୍କ କଥା ବୁଝନ୍ତି ନାହିଁ, ସରକାରୀ ନିୟମ କାନୁନ ମଧ୍ୟ ସେମାନଙ୍କ ପାଇଁ ଠିକ୍ ଭାବରେ ନାହିଁ, ସୁରକ୍ଷା ନାହିଁ, ବୀମା ଯୋଜନା ନାହିଁ। ତେଣୁ ସାମ୍ବାଦିକମାନେ ବହୁ କଷ୍ଟ ସ୍ୱୀକାର କରି ସେମାନେ ତାଙ୍କ ବୃତ୍ତି ଚଳେଇ ରଖିଛନ୍ତି।
ସାର୍, ଡିଜିଟାଲ ମିଡ଼ିଆ ଆଉ ସାଟେଲାଇଟ୍ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି ଆଗ ଆଉ ଏବେ?
ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ତେଣୁ ଆମକୁ ତ ଗ୍ରହଣ କରିବାକୁ ପଡ଼ିବ। ଲୋକଙ୍କ ପାଖରେ ଯାହା ସହଜରେ ପହଞ୍ଚି ପାରିବ, ସେଇଟା ହେଇପାରିବ। ଗୋଟିଏ କଥା ବର୍ତ୍ତମାନ ହେଇଛି ଯେ ଜଣେ ଯଦି ସାଧୁତା ରକ୍ଷା କରି ସାମ୍ବାଦିକତା କରେ, ସେ ବଞ୍ଚିପାରିବ। କାହିଁକିନା ଆପଣ ଯେତେବେଳେ ୟୁଟ୍ୟୁବରେ ଛାଡ଼ୁଛନ୍ତି, ଆପଣଙ୍କ ଦର୍ଶକ ଅନୁଯାୟୀ ଆପଣ କିଛି ସେଥିରୁ ଟଙ୍କା ମଧ୍ୟ ଆୟ କରିପାରୁଛନ୍ତି। ତେଣୁ ଜଣେ ଯଦି ନିଜର ସାଧୁତାକୁ ବଜାୟ ରଖିବ, ଜଣେ ଯଦି ତା ବୃତ୍ତିକୁ ଠିକ୍ରେ ବୁଝିବ, ତାହେଲେ ରୋଜଗାର କରିବାର ମାଧ୍ୟମ ବର୍ତ୍ତମାନ ମାନେ ନର୍ମାଲି ଚଳିବା ପାଇଁ ଏମିତି ଗୋଟେ କୋଟିପତି ଜଣେ ନ ହେଇଯାଇପାରେ, କିନ୍ତୁ ସେ ଚଳିବା ପାଇଁ ଅସୁବିଧା ନାହିଁ। ତେଣୁ ଆପଣ ଯଦି ସାଧୁତା ରକ୍ଷା କରିବେ, ଜଣେ ଟେକ୍ନୋଲୋଜିକୁ ବ୍ୟବହାର କଲା ଠିକ୍ ଭାବରେ, ତାହେଲେ ନିଶ୍ଚିତ ଭାବରେ ଜଣେ ଭଲ ସାମ୍ବାଦିକ ହେଇପାରିବ ଏବଂ ଲୋକପ୍ରିୟତା ମଧ୍ୟ ପାଇବ। ଓଡ଼ିଶାରେ ମଧ୍ୟ ସେମିତି କିଛି ଚ୍ୟାନେଲ୍ ଆସିଲେଣି ଯେଉଁମାନେ ଭଲ ଲୋକପ୍ରିୟତା ପାଇଛନ୍ତି ଏବଂ ତାଙ୍କର ମଧ୍ୟ ମାନେ ଗୁରୁତ୍ୱ ରହିଛି, ସେମାନଙ୍କୁ ଲୋକ ଗ୍ରହଣ ମଧ୍ୟ କରୁଛନ୍ତି।
ସାର୍, ଆମେ ତ ବର୍ତ୍ତମାନ ନୂଆ ନୂଆ ସାମ୍ବାଦିକତା କରୁଛୁ। ଆଗରୁ ଯେତିକି ଚ୍ୟାନେଲ୍ ଥିଲା, ଆଗରୁ ଯଦି ଦେଖିବା, ସେ କ୍ଷେତ୍ରରେ କ୍ରାଇମ୍ ନ୍ୟୁଜ୍ ହେଲେ ବଡ଼ ପାଟିରେ ଜୋର କରି କହୁନଥିଲେ କି ଟେବୁଲ ବାଡ଼ଉନଥିଲେ। କିନ୍ତୁ ଏବେ ବର୍ତ୍ତମାନ ଟିଆରପି ପାଇଁ ଟେବୁଲ ବାଡ଼ାଯାଉଛି।
ନାଇଁ, ସେୟା ତ ମୁଁ କହିଲି ଯେ ସେମିତି ହେବା କଥା ନୁହେଁ ଯେ ଆପଣ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି। ଅନେକ ସମୟରେ ଆପଣ ଦେଖିବେ ଶୀର୍ଷକଟି ଏମିତି ହେଉଛି, ତାକୁ ଦେଖିକି ଆପଣ ଖୋଲିକି ଚାହିଁବେ ଦେଖିବା। ଧରାଯାଉ ଆଜି ରତ୍ନଭଣ୍ଡାର ଖୋଲାଯିବ, ସେ ରତ୍ନଭଣ୍ଡାରରେ କ'ଣ ଥାଏ, 1968 ମସିହାରେ କ'ଣ ଥିଲା, ଆପଣଙ୍କର ଆଗ୍ରହ ବଢ଼ିବ, ଲୋକ ଚାହିଁବେ ଯେ ରତ୍ନଭଣ୍ଡାରରେ କ'ଣ ଥିଲା। କିନ୍ତୁ ସେ ଷ୍ଟୋରି ଭିତରେ କିଛି ନଥିବ, ରତ୍ନଭଣ୍ଡାରରେ କ'ଣ ଥିଲା କ'ଣ ନାହିଁ, କେତୋଟି ମୁକୁଟ ଥିଲା, ଯେତେବେଳେ ଆମ ରାଜାମାନେ ଯାଇକି ଅନ୍ୟ ରାଜ୍ୟ ବିଜୟ କରୁଥିଲେ, ସେମାନେ କେତେ ରାଜାଙ୍କର ଧନ ସମ୍ପତ୍ତି ଆଣିଥିଲେ, କ'ଣ ରଖିଥିଲେ, ସେସବୁ ବିଷୟରେ କିଛି ତଥ୍ୟ ନଥିବ। କିନ୍ତୁ ଗୋଟେ ଖାଲି ଅଯଥା ଗୋଟେ ସେଥିରେ ଚାଞ୍ଚଲ୍ୟ ସୃଷ୍ଟି କରାଯାଇଥିବ। କିନ୍ତୁ ସେଇଭଳି ଭାବରେ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉ। ଟେକ୍ନୋଲୋଜି ତ ନିଶ୍ଚିତ ଭାବରେ ବଢ଼ିବ। ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା, ଟେଲିଭିଜନ ଆସିଲା, ସେତେବେଳେ କହିଲେ ଗଣମାଧ୍ୟମ ମରିଯିବ। ଗଣମାଧ୍ୟମ ମଲା କି ମୁଦ୍ରିତ ଗଣମାଧ୍ୟମ? ଆଜି ପର୍ଯ୍ୟନ୍ତ ଖବରକାଗଜ ବି ପ୍ରକାଶ ପାଉଛି। ବିଶଦ ବିବରଣୀ ଜାଣିବାକୁ ପାଇଲେ ଜଣେ ଖବରକାଗଜ ପଢ଼ୁଛି, ପତ୍ରପତ୍ରିକା ପଢ଼ୁଛି। ତେଣୁ ସବୁର ଗୋଟେ ଫିଲ୍ଡ ଅଛି। ସେ ଫିଲ୍ଡକୁ ଆପଣ କିଭଳି ବ୍ୟବହାର କରୁଛନ୍ତି, କେତେ ଉପଯୋଗ କରୁଛନ୍ତି, ତା ଉପରେ ନିର୍ଭର କରୁଛି।
ସାର୍, ଆପଣଙ୍କ ସମୟରେ ଆମେ ଦେଖିଛୁ ସନ୍ଧ୍ୟା 7ଟା, ଦିନ 3ଟା ନ୍ୟୁଜ୍ ଆସିଥାଏ, କିନ୍ତୁ ବର୍ତ୍ତମାନ ଖବର 24x7। ଆପଣଙ୍କ ସମୟରେ ଖବର କମ୍ ଥିଲା ନା ବର୍ତ୍ତମାନ ଚ୍ୟାନେଲ୍ ଅଧିକ?
ନାଇଁ, ଖବର କମ୍ ନଥିଲା। ଆମେ ଖବରଟାକୁ ପରୀକ୍ଷା କଲା ପରେ, ତାର ସତ୍ୟାସତ୍ୟକୁ ନିରୀକ୍ଷଣ କଲା ପରେ ଖବର ପ୍ରକାଶ ପାଉଥିଲା। ବର୍ତ୍ତମାନ ହେଉଛି କ'ଣ, ଗୋଟେ ଘଟଣା ଶୁଣିଗଲେ ବାହାରି ପଡ଼ୁଛି। ପରବର୍ତ୍ତୀ ସମୟରେ କ'ଣ ହେବ ତାର ମାନେ ରିପରକସନ୍, ସେଟାକୁ ନ ଦେଖିକିରି ସବୁ ପ୍ରକାଶ ପାଇଯାଉଛି। ସେଥିପାଇଁ ମୁଁ କହିଲି, ବ୍ରେକିଂ ନ୍ୟୁଜ୍ କରିକି ଯାହା ଛଡ଼ାଯାଉଛି ତ ଅଧିକାଂଶ ବ୍ରେକିଂ ଆପଣ କାହାକୁ କହିବେ? ଗୋଟେ ବଡ଼ ଘଟଣା ଘଟୁଛି ଯାହାକୁ ଆପଣ ବ୍ରେକିଂ ହିସାବରେ ବା ହଠାତ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବେ। ଆଉ ଆପଣ କହିବେ କୁଆଖିଆ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିରେ 2 ଜଣ ଆଘାତପ୍ରାପ୍ତ ହେଇଛନ୍ତି, ୟାକୁ ଯଦି ଆପଣ ବ୍ରେକିଂ ନ୍ୟୁଜ୍ କରିକି ଦେଖେଇବେ, ଏହା ବ୍ରେକିଂ ନ୍ୟୁଜ୍ ନୁହେଁ। ବ୍ରେକିଂ ନ୍ୟୁଜ୍ରେ ଗୋଟେ ପରିବର୍ତ୍ତନଶୀଳ ଘଟଣାକୁ ଆପଣ ନେବେ, ଯାହା ଲୋକଙ୍କ ଉପରେ ପ୍ରଭାବ ପକାଇବ, ସେଭଳି ଘଟଣାକୁ ବ୍ରେକିଂ କୁହାଯାଏ। ତେଣୁ ଯେଉଁ 24 ଘଣ୍ଟା ଆପଣ ବ୍ରେକିଂ ନ୍ୟୁଜ୍ ଦେଖେଇବେ, ତା ଦେହରେ ଆସିବ କ'ଣ? ସେଥିପାଇଁ ମୁଁ କହୁଥିଲି ଯେ ଟାଇମ୍ସ ଅଫ୍ ଇଣ୍ଡିଆକୁ ଏବଂ ଯେଉଁ ତାଙ୍କର କ୍ୟାଲକୁଲେସନ୍ କରାହେଇଛି ବା ସର୍ଭେ କରାଯାଇଛି, ସେଥିରେ ଟାଇମ୍ସ ଅଫ୍ ଇଣ୍ଡିଆ ପରେ ଦୂରଦର୍ଶନ ନ୍ୟୁଜ୍ ରହିଛି। ଦୂରଦର୍ଶନ ନ୍ୟୁଜ୍ରେ କ'ଣ, ସେଥିରେ ତ ମୋଟେ ଚାଞ୍ଚଲ୍ୟ ନଥାଏ। ତେଣୁ ସରକାରୀ ଗଣମାଧ୍ୟମ ବୋଲି ତାଙ୍କର ଗୋଟେ ନିୟନ୍ତ୍ରଣ ରହିଛି, ସୀମା ରହିଛି, କାହାକୁ ଆକ୍ଷେପ କରିପାରିବେନି, କାହା ବିରୁଦ୍ଧରେ କହିପାରିବେନି। ଆପଣ ଯେତିକି କଥା ସତ ତାକୁ ହିଁ କହିବେ। ଆମେ କ'ଣ ଅନେକ ସମୟରେ ଅନୁମାନ ଉପରେ ନିର୍ଭର କରୁ। ଆଜି ପ୍ରଶାସନିକ ସ୍ତରରେ ଏଇ ଅଦଳ ବଦଳ ହେବ, ଆଜି ଅମୁକ ମନ୍ତ୍ରୀ ହେବେ, ସମୁକଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯିବ, ଏଗୁଡ଼ା ସବୁ କଳ୍ପନା। କିନ୍ତୁ ପ୍ରକୃତ ଘଟଣା ଘଟିଲା ପରେ ସମ୍ବାଦଟି ଆସେ। ବର୍ତ୍ତମାନ ସେଇଟା ହେଉନାହିଁ। ବର୍ତ୍ତମାନ ଅନୁମାନ ଉପରେ ସବୁ ଚାଲିଛି, ଆପେକ୍ଷିକ ଭାବରେ ସବୁ ଚାଲିଛି। କ'ଣ ହେବ ହେଇଗଲା ତାହା ସମ୍ବାଦ ନୁହେଁ। ବର୍ତ୍ତମାନ ହେଉଛି କ'ଣ ହେବ ତାକୁ ଅନୁମାନ କରି କରାଯାଉଛି।